ଦଳର ନେତା ଶ୍ରୀଯୁକ୍ତ ପିନାକୀ ମିଶ୍ର। ଏଠି ସେଥିପାଇଁ ଆମେ ପ୍ରଶ୍ନ ପଚାରୁଛୁ ଯେ ବିଜୁ ଜନତା ଦଳ ନିର୍ଦ୍ଦିଷ୍ଟ ଭାବୁଛୁ, କାହାର ଶାରୀରିକ କିମ୍ବା ମାନସିକ ତାକୁ ନେଇକି ପ୍ରଶ୍ନ ନ ପଚାରି ଆମର ନିର୍ଦ୍ଦିଷ୍ଟ ଉତ୍ତର ରଖିବ ବୋଲି ବିଜୁ ଜନତା ଦଳ ଆମେ ଆଶା କରୁଛୁ ଯେ ଏ ପୁରୀ ସାଂସଦ ଶ୍ରୀଯୁକ୍ତ ପିନାକୀ ମିଶ୍ର, ସିଏ ବିଜୁ ଜନତା ଦଳର ସଂସଦୀୟ ଦଳର ନେତା। ସିଏ ଏଇ ଯୋଉ କର୍ମ କରିଛନ୍ତି ଯେ ତାଙ୍କ ପାଖ ଆଙ୍କ ସହିତ ବିଶେଷ କରି ଆଙ୍କର କରେଣ୍ଟ ଆକାଉଣ୍ଟ କହିଲେ ଚଳିବ। ମହୁଆ ମୋଇତ୍ରଙ୍କର କରେଣ୍ଟ ଆକାଉଣ୍ଟ ହେଉଛନ୍ତି କିଏ? ପୁରୀ ସାଂସଦ। ସିଏ ସ୍ପଷ୍ଟ କରନ୍ତୁ ତାଙ୍କ ସହିତ ଇଣ୍ଟିମେସି କଣ। ଦ୍ୱିତୀୟରେ ସେ ସ୍ପଷ୍ଟ କରୁ ବିଜୁ ଜନତା ଦଳ ଯେ ଏ ଯୋଉ କାମ କରିଛନ୍ତି, ଲୋକେ ଭୋଟ ଦେଇକି ପଠେଇଥିଲେ ତାଙ୍କୁ ସାଂସଦ ହିସାବରେ, କିନ୍ତୁ ତାଙ୍କର ଅତୀତରେ ଟ୍ରାକ୍ ରେକର୍ଡ ରହିଛି, ସେ କମ୍ପାନୀ ମାନଙ୍କର ଦଲାଲି କରିଛନ୍ତି। ଆଜି ଏଠି ପ୍ରଶ୍ନ ପଚାରିବା ଛଳରେ ଏବଂ ବିଶେଷ କରି ମାନନୀୟ ପ୍ରଧାନମନ୍ତ୍ରୀଙ୍କର ଇମେଜକୁ ଟାର୍ନିଶ କରିକି ନିଜର ବ୍ୟକ୍ତିଗତ ଲାଭ ପାଇବେ ଏବଂ ବ୍ୟକ୍ତିଗତ କେମିତି ପରିଚୟ ସୃଷ୍ଟି କରିବେ, ସେଥିରେ ପିନାକୀ ମିଶ୍ରଙ୍କର ମହୁଆ ମୋଇତ୍ର ସହିତ ଏ ଇଣ୍ଟିମେସିର କାରଣ କଣ? ଏବଂ ତୃତୀୟ କଥା ହେଉଛି ଯେ ଆମେ ଦେଖିଛନ୍ତି ଆଗରୁ ଜଣେ ପରାମର୍ଶଦାତା ଥିଲେ ପ୍ୟାରୀ ବାବୁ। ଏବେ ସବୁବେଳେ ଲୋକେ ବୁଝନ୍ତି ଯେ ପରାମର୍ଶଦାତା ଭିତରେ ଜଣେ ଯୋଉଟା PPP ମୋଡରେ ଆମେ ସବୁବେଳେ କୁହନ୍ତି, ଲୋକେ ଗୋଟେ ସରକାର ଚାଲେ PPP ମୋଡରେ। ପି ଗୋଟେ, P stands for a IAS officer, an IAS officer। ଆଉ ଗୋଟେ ପି ହଉଛି, ଗୋଟେ ହଉଛି ମାଇନିଂ ମାଫିଆ। ଆଉ ଜଣେ ପି ଯୋଉ ଏଇ ଯୋଉ ପି ମହାଶୟ ବର୍ତ୍ତମାନ ଧରା ପଡୁଛନ୍ତି, ଏଇ ପି ୟାଙ୍କର ଏ ଯୋଉ ସମ୍ପର୍କ, ଯୋଉଟା କି ମୁଖ୍ୟମନ୍ତ୍ରୀ କୁହନ୍ତି ଯିଏ ପ୍ରଶ୍ନ ପଚାରେ ସେମାନେ ଜନବିରୋଧୀ, ତାହେଲେ ପୁରୀ ସାଂସଦଙ୍କର ଯାହା କାର୍ଯ୍ୟ କରିଛନ୍ତି, ମୁଖ୍ୟମନ୍ତ୍ରୀ ଏବଂ ବିଜୁ ଜନତା ଦଳ ଭାଷାରେ ଇଏ ଜନବିରୋଧୀ କି ନୁହେଁ? ଯଦି ଇଏ ଜନବିରୋଧୀ, ତାହେଲେ ତୁରନ୍ତ ତାଙ୍କୁ ଜନବିରୋଧୀ ନୀତିରେ ବହିଷ୍କାର କରିବା ପାଇଁ ଆମେ ଦାବି ରଖୁଛୁ ପୁରୀ ସାଂସଦ, ଯେହେତୁ ସେ ଜନବିରୋଧୀ ନୀତି କାମ କରିଛନ୍ତି। ଠିକ ସେଇଭଳି ଆମେ ଅତୀତରେ ଦେଖିଛନ୍ତି ୟାଙ୍କର ବହୁତ ଟ୍ରାକ୍ ରେକର୍ଡ ରହିଛି ପୁରୀ ସାଂସଦଙ୍କର। ଏ PPP ମୋଡରେ ଅନ୍ୟାନ୍ୟ ବହୁତ କଥା ଆମେ ଦେଖିଛନ୍ତି। ଇଭେନ୍ ଏୟାରପୋର୍ଟ ଅଞ୍ଚଳରେ ଆପଣ ଦେଖିବେ, ଏୟାରପୋର୍ଟ 6 ନମ୍ବର ଏୟାରପୋର୍ଟ ଛକରୁ ନବୀନ ନିବାସ ଗଲେ ସେଠି ଗୋଟେ ବଡ ବିରାଟ ଆପାର୍ଟମେଣ୍ଟ ଅଛି, ଅତି ଧନୀ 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 ଲୋକଙ୍କର ଆପାର୍ଟମେଣ୍ଟ ଅଛି। ସେଥିରେ ବି ସେ ମାଇନିଂ ମାଫିଆର ଘର ସେଇଠି ଏବଂ ସିଏ ମଧ୍ୟ ଆଙ୍କୁ କିଛି ଅପ୍ୟାୟିତ କରିଛି କମ୍ପାନୀ ଆକାରରେ। ଏଇଭଳି ସବୁ ଟ୍ରାକ୍ ରେକର୍ଡରେ ଏମାନେ ଛନ୍ଦି ହେଇଛନ୍ତି। ତେଣୁକରି ବିଜୁ ଜନତା ଦଳ ସ୍ପଷ୍ଟ କରୁ ଯେ ପିନାକୀ ମିଶ୍ର, ଯିଏକି ପୁରୀର ସାଂସଦ, ଯିଏ ଓଡ଼ିଶାର 12 ଜଣ, ନବୀନ ବାବୁ ତ କହିଥିଲେ ମତେ 21 ସାଂସଦ ଦିଅ, ଓଡ଼ିଶାବାସୀ 12 ଜଣଙ୍କୁ ପଠେଇଛନ୍ତି। କିନ୍ତୁ 12 ଜଣ ଯୋଉ ସାଂସଦ ଯାଇଥିଲେ, କଣ ଯିଏ ପ୍ରଶ୍ନ ପଚାରିକି ଅର୍ଥ ରୋଜଗାର କରୁଛି ସିଏ ଠିକ କରିଛି କି ନାହିଁ? ଯଦି ତାହା ସହିତ ସମ୍ପର୍କ, ଇଏ ଜନବିରୋଧୀ ନୀତି କି ନୁହେଁ? ଯଦି ଏହା ଜନବିରୋଧୀ, ତାହେଲେ ତୁରନ୍ତ ବହିଷ୍କାର କରନ୍ତୁ ପିନାକୀ ମିଶ୍ରକୁ ନବୀନ ବାବୁ। ଏହା ଓଡ଼ିଶାବାସୀଙ୍କ ପାଖରେ ସ୍ପଷ୍ଟ ରଖନ୍ତୁ। ଏବଂ ଓଡ଼ିଶାର ବାସ୍ତବିକ ଚିତ୍ର ଯାହା, ନବୀନ ଓଡ଼ିଶା, ଆମ ଓଡ଼ିଶା ନବୀନ ଓଡ଼ିଶା, ନବୀନ ଓଡ଼ିଶାରେ ତ ଆମେ ଦେଖୁଛନ୍ତି କୋଉଠି କିଏ ମନ୍ତ୍ରୀ କେତେବେଳେ ପଇସା ଉଡଉଛି ତ କିଏ ଲାଭିସଲି କୋଉ ଭଳିଆ ଲାଇଫ ସବୁ ମେଣ୍ଟେନ କରୁଛନ୍ତି। କିନ୍ତୁ ଏ ମହାଶୟ ବ୍ୟକ୍ତିଗତ ଭାବେ ବିଜୁ ଜନତା ଦଳ କଣ ଆଙ୍କ ଉପରେ ଆକ୍ସନ ନେଉଛି ତାହା ଦେଖିବାକୁ ବାକି ରହିଲା। କିନ୍ତୁ ଆମେ ଦୃଢ ଦାବି ରଖିବୁ ଯେ ତାଙ୍କର ଗୋଟେ EOW ଅଛି, ସବୁଠୁ ବଡ ଅସ୍ତ୍ର ଅଛି ନବୀନ ବାବୁଙ୍କର EOW। ଆମେ କହୁଛୁ EOW କୁ ନବୀନ ପଟ୍ଟନାୟକ ଲଗାନ୍ତୁ ଗୃହମନ୍ତ୍ରୀ ହିସାବରେ ଏବଂ EOW ତଦନ୍ତ କରୁ ପିନାକୀ ମିଶ୍ରଙ୍କର ଏଇ ଯୋଉ ଇନଭଏସ କୋଉଠି ଆସିଛି, ତାଙ୍କ ଆକାଉଣ୍ଟକୁ ଅର୍ଥ ଆସିଛି କି ନାହିଁ, ଘର ପାଇଛନ୍ତି କି ନାହିଁ, କଣ କଣ ସମ୍ପର୍କ, EOW ମଧ୍ୟ ତାକୁ ମଧ୍ୟ କାମରେ ଲଗାନ୍ତୁ ନବୀନ ବାବୁ ଏବଂ ବିଜୁ ଜନତା ଦଳ। ତାହେଲେ କ୍ଷୀର କ୍ଷୀର ହବ, ପାଣି ପାଣି ହବ। ଏବଂ ବିଶେଷ କରି ଯେହେତୁ ସାରା ଭାରତ ବର୍ଷରେ ଓଡ଼ିଶାର ଯୋଉ ସୁନାମ ଥିଲା ଏବଂ ପୁରୀ ଧାମ, ବିଶେଷ କରି ଜଗନ୍ନାଥ ଧାମର ତାଙ୍କର ଯିଏ ରହିଛନ୍ତି ସାଂସଦ, ସିଏ ଯେତେବେଳେ ଏଭଳି କେଳଙ୍କାରୀରେ ବ୍ୟସ୍ତ ଅଛନ୍ତି ଏବଂ ଏଭଳି କେଳଙ୍କାରୀରେ ଲିପ୍ତ, ତେଣୁକରି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ତାଙ୍କୁ ବହିଷ୍କାର କରନ୍ତୁ।
ତେବେ ପୁରୀ ସାଂସଦଙ୍କ ଉପରେ ବର୍ଷିଲା ବିଜେପି ଏବଂ ପିନାକୀ ମିଶ୍ରଙ୍କ ସହ ମହୁଆ ମୋଇତ୍ରଙ୍କର ଇଣ୍ଟିମେସିର କାରଣ କଣ ତାକୁ ନେଇକି ପ୍ରଶ୍ନ କରାଯାଇଛି। ଏହା ସହିତ ପିନାକୀ ମିଶ୍ରଙ୍କୁ ବହିଷ୍କାର ପାଇଁ ଦାବି କରିଛି। ଟଙ୍କା ଦେଇ ସଂସଦରେ ପ୍ରଶ୍ନ ପଚାରିବା ମାମଲାରେ ପୁରୀ ସାଂସଦ ପିନାକୀ ମିଶ୍ରଙ୍କ ଉପରେ ବର୍ଷିଛି ବିଜେପି। ପିନାକୀ ମିଶ୍ରଙ୍କୁ ବହିଷ୍କାର ପାଇଁ ଦାବି କରାଯିବା ସହିତ ପିନାକୀ ମିଶ୍ରଙ୍କର ମହୁଆ ମୋଇତ୍ରଙ୍କର ସହିତ ଇଣ୍ଟିମେସିର କାରଣ କଣ ଏ ପ୍ରଶ୍ନ ପଚାରିଛି ବିଜେପି। ଗୃହମନ୍ତ୍ରୀ ହିସାବରେ ମୁଖ୍ୟମନ୍ତ୍ରୀ ଯେହେତୁ ରହିଛନ୍ତି, ତେଣୁ ଇଓଡବ୍ଲ୍ୟୁକୁ କାମରେ ଲଗାନ୍ତୁ ଏବଂ ଇଓଡବ୍ଲ୍ୟୁ ୟାର ଠିକ୍ ଦିଗରେ ତଦନ୍ତ କରୁ ଯେ ପିନାକୀ ମିଶ୍ରଙ୍କର ଇଏ ବାବଦରେ ସମ୍ପୃକ୍ତି କଣ, ତାଙ୍କର ଇନଭଲଭମେଣ୍ଟ କଣ
କରିଛନ୍ତି ପିନାକୀ ମିଶ୍ରଙ୍କ ନାଁରେ ମୁଁ ତ କହୁଛି ଆଜ୍ଞା, ହେଇଥାଇପାରେ, ଯିଏ ବି ଥାଉ ନା କାହିଁକି, ସେ ଶଶି ଥରୁର ରାହୁଲ ଗାନ୍ଧୀ ସିଏ କହିଛନ୍ତି ତାଙ୍କର ରିଲେସନ, କିନ୍ତୁ ଆଙ୍କ ନାଁରେ ଆପଣ ଗୋଟିଏ କଥା ସ୍ପଷ୍ଟ ହଉଛି ଯେ ଇନଭଏସ୍ ଆଙ୍କ ନାଁରେ, ଓଡ଼ିଶାର କୋଉ ସାଂସଦଙ୍କ ନାଁରେ ଯୋଉ ଫର୍ଣ୍ଣିଚର କିଣା ହେଇଛି ଏବଂ ଆଙ୍କ ନାଁରେ କିଣା ହେଇଛି, ସେ ବିଲ୍ ଆସିଛି, ସେ ବିଲ୍ର ନମ୍ବର ପର୍ଯ୍ୟନ୍ତ ପଡ଼ିଛି ସ୍ପଷ୍ଟ କରି, ସେ ବିଲ୍ର ନମ୍ବର ବି ମୁଁ ଆପଣଙ୍କୁ କହିଦଉଛି।
ଏବଂ ବିଶେଷ କରି ପିନାକୀ ମିଶ୍ର ଏବଂ ମହୁଆ ମୋଇତ୍ରଙ୍କ ଇଣ୍ଟିମେସିର କାରଣ କଣ ତାକୁ ନେଇ ମଧ୍ୟ ସିଧାସଳଖ ପ୍ରଶ୍ନ କରିଛି ବିଜେପି ଏବଂ ପିନାକୀ ମିଶ୍ରଙ୍କୁ ବହିଷ୍କାର ପାଇଁ ମଧ୍ୟ ଦାବି ରଖିଛି।
ଏଟା ହଉଛି by the same MP from Odisha who would then deduct the value from cash kept with him safekeeping. The furniture was purchased from a company called MS Obeto and is presently kept at 9B Telegraph Lane, but invoiced to the MP from Odisha. ଏବଂ ଏଇ କଥା ସେ ଆଫିଡେଭିଟରେ ଲେଖିଛନ୍ତି ପର୍ଟିକୁଲାର ପିନାକୀ ମିଶ୍ରଙ୍କ କଥା। ସେଥିପାଇଁ ଆମେ କହୁଛୁ, ଆମେ ମନରୁ କହୁନୁ, ଯାହା ତାଙ୍କର ଆଫିଡେଭିଟ ଆସିଛି ଆମେ ସେ ଆଫିଡେଭିଟ କି ଧରିକି ହିଁ ଆପଣଙ୍କ ପାଖରେ ରଖୁଛୁ ଏବଂ ଯାହା ଜାତୀୟ ଗଣମାଧ୍ୟମରେ ସବୁ ଆସିଛି ସେ କଥାକୁ, ସେ ତଥ୍ୟକୁ ନେଇକି ଆଧାରରେ ଆମେ କହୁଛୁ। ଧନ୍ୟବାଦ।
ତେବେ ଇଏ ସିଧାସଳଖ ବିଜେପିର ପ୍ରେସମିଟ୍ର ଚିତ୍ର ଆପଣ ଦେଖୁଥିଲେ, ଯେଉଁଭଳି ଭାବରେ ପିନାକୀ ମିଶ୍ରଙ୍କ ଉପରେ ସିଧାସଳଖ ବର୍ଷିଛନ୍ତି ଏବଂ ସଂସଦରେ ପ୍ରଶ୍ନ ପଚାରିବା ପାଇଁ ଲାଞ୍ଚ ନେଇଥିବା ଟିଏମସି ନେତା ମହୁଆ ମୋଇତ୍ରଙ୍କ ବିରୋଧରେ ବିଜେପି ସାଂସଦ ଅଭିଯୋଗ ପୂର୍ବରୁ ଆଣିଥିଲେ ଏବଂ ପିନାକୀ ମିଶ୍ରଙ୍କ ସହିତ ବିଶେଷ କରି ମହୁଆ ମୋଇତ୍ରଙ୍କର ଇଣ୍ଟିମେସି ବା ସମ୍ପର୍କ କଣ ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଯାଇଛି ଏବଂ ମହୁଆ ମୋଇତ୍ରଙ୍କ ସହିତ ପିନାକୀ ମିଶ୍ରଙ୍କ ଏକ ଫଟୋକୁ ମଧ୍ୟ ଦର୍ଶାଇଛନ୍ତି ବିଜେପି ଟିମ୍। ଏହା ସହିତ ପିନାକୀ ମିଶ୍ରଙ୍କୁ ବହିଷ୍କାର ପାଇଁ ଦାବି କରାଯାଇଛି।